ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ନଜର ପକାଇବା ଆଜିର ଖବର ଉପରେ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଓ ଶହୀଦ ବୀର ଯବାନଙ୍କୁ ମନେ ପକାଇଛନ୍ତି। ତା ପୂର୍ବରୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ କହିଛନ୍ତି, ଆସନ୍ତା 2 ବର୍ଷ ଲାଗି ସଂକଳ୍ପ ନେଇ ଆଗକୁ ଚାଲିବାକୁ ହେବ। ଅଭିଭାଷଣରେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ମନ୍ତ୍ର ଦେଇଛନ୍ତି ମୋଦି। ଦେଶ ଉଦ୍ଦେଶ୍ୟରେ ଦେଇଥିବା ଅଭିଭାଷଣରେ ମୋଦି କହିଛନ୍ତି, ପ୍ରତ୍ୟେକ ପରିବାର ଲାଗି ଆତ୍ମନିର୍ଭରତା ଅପରିହାର୍ଯ୍ୟ। ପିଲାଙ୍କୁ ପରିବାର ଲୋକେ ଆତ୍ମନିର୍ଭର ହେବାକୁ ପ୍ରୋତ୍ସାହନ ଦେବା ଉଚିତ। ଆର୍ଥିକ ବିକାଶ ଉପରେ ଜୋର ଦେଇଛନ୍ତି। ବିଶ୍ୱ କଲ୍ୟାଣ ଲାଗି ଭାରତର ଯୋଗଦାନ ନିତ୍ୟାନ୍ତ ଆବଶ୍ୟକ। ଭାରତରେ ପ୍ରାକୃତିକ ସମ୍ପଦ ଭରି ରହିଛି, ତେଣୁ କଞ୍ଚାମାଲ ଲାଗି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଭାରତ ମହାକାଶ ବିଜ୍ଞାନରେ ଆତ୍ମନିର୍ଭର ହୋଇପାରିଛି। ମାନବ ସମ୍ବଳ ସାମର୍ଥ୍ୟକୁ ଆଗକୁ ବଢ଼ାଇବା। ଯଦିଓ ଆତ୍ମନିର୍ଭରତା ଲାଗି ସମସ୍ୟା ରହିଛି, ତଥାପି ଆମେ ସମାଧାନ ବାଟ ବାହାର କରିବା। କରୋନା ଆମକୁ ଆତ୍ମନିର୍ଭର କରିପାରିଛି। ଭେଣ୍ଟିଲେଟର, N95 mask ଆଦି ଭାରତରେ ତିଆରି ହେଲାଣି। ତେବେ ଲୋକାଲ ଭୋକାଲ ନୀତିକୁ ଦୋହରାଇଲେ One Nation One Ration, insolvency reform, ଗୋଟେ ପରେ ଗୋଟେ ରିଫର୍ମ। ଏଫଡିଆଇ ଏପର୍ଯ୍ୟନ୍ତ ରେକର୍ଡ ଭାଙ୍ଗିଛି। କରୋନା ଲାଗି 3 ଭ୍ୟାକ୍ସିନ୍ ଟେଷ୍ଟିଂ ପର୍ଯ୍ୟାୟରେ ରହିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରିବ ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି, କରୋନା ମୁକାବିଲା ପାଇଁ ସାହସର ସହ କାମ କରିବାକୁ ହେବ। କେହି ପଇସା ଅଭାବରୁ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ତେବେ କରୋନା ଯୋଦ୍ଧାଙ୍କ ସେବାରୁ ତୁଳନା ନାହିଁ। କରୋନାରେ ଆମେ ଦେଶ ମୃତ୍ୟୁ ହାରରେ କମ୍ ରହିଛି। ମୋର ବିଶ୍ୱାସ, କରୋନା ଶୀଘ୍ର ଦେଶରୁ ଦୂର ହୋଇଯିବ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଲକଡାଉନରେ ଚାଷ ଓ ନିର୍ମାଣ କାର୍ଯ୍ୟ ବି ଚାଲିଛି। ଗରିବଙ୍କ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଶେଷରେ ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରାଜପଥ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଯୋଦ୍ଧା ଭାବରେ ଡାକ୍ତର, ନର୍ସ, ବିଏମ୍ସି କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସମ୍ମାନ ଗ୍ରହଣ କରି ଖୁସି ପ୍ରକାଶ କରିଛନ୍ତି କରୋନା ଯୋଦ୍ଧାଗଣ। କରୋନା କଟକଣା ଭିତରେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଏଥିରେ ବହୁ ନେତା ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ଭବନରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏମବିସି ଟିଭି କାର୍ଯ୍ୟାଳୟ ପରିସରରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏମବିସି ଟିଭିର ପରିଚାଳନା ମୁଖ୍ୟ ରଶ୍ମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ମନେ ପକାଇବା ସହ ସାମ୍ପ୍ରତିକ ମହାମାରୀକୁ କିଭଳି ପ୍ରତିହତ କରାଯାଇପାରିବ ସେହି ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଏମବିସି ଟିଭିର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ, IT ମୁଖ୍ୟ ଅଜିତ ଦାସ ଓ ଏମବିସି ଟିଭିର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟ ପଡ଼ିଆରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାମ୍ପ୍ରତିକ ବିଶ୍ୱ ମହାମାରୀକୁ କିଭଳି ପ୍ରତିହତ କରାଯାଇପାରିବ ସେହି ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ 62 ଜଣ କରୋନା ଯୋଦ୍ଧାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି। କୋଭିଡ ନିୟମ ଅନୁସାରେ ବ୍ରହ୍ମପୁର ପୋଲିସର ଗୋଟିଏ ଦଳ ପରେଡ ପ୍ରଦର୍ଶନ କରିଥିଲେ। ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆଠାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା। ପୋଲିସ ଓ ପ୍ରଶାସନିକ ଅଧିକାରୀ, କୋଭିଡ ଯୋଦ୍ଧା ତଥା ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଥିଲେ। ବୌଦ୍ଧ ଜିଲ୍ଲାରେ ପ୍ରତିକୂଳ ପାଗରେ ମଧ୍ୟ ପାରେଡରେ ସାମିଲ ହୋଇଛନ୍ତି ଆଇଆରବି ଯବାନ ଏବଂ ସଦର ଥାନା ପୋଲିସ। ଆଜି 74ତମ ସ୍ୱାଧୀନତା ଦିବସ ନିରାଡମ୍ବର ଭାବରେ ପାଳନ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଏହା ସହିତ କରୋନା ଯୋଦ୍ଧା ଯେପରି ପୋଲିସ, ଅଗ୍ନିଶମ ବିଭାଗ, ନର୍ସ ତଥା ବୌଦ୍ଧ ଏନ୍ଏସି କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ପରେଡ ପଡ଼ିଆଠାରେ ସ୍ୱାଧୀନତା ଭାରତର 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରିଜର୍ଭ ପୋଲିସ ପରେଡ ପଡ଼ିଆଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ମଧ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। କରୋନା ନିମନ୍ତେ କଟକଣା ମଧ୍ୟରେ କେବଳ ପୋଲିସ ବାହିନୀ ଦ୍ୱାରା ମୁହଁରେ ମାସ୍କ ଓ ସାମାଜିକ ଦୂରତ୍ୱ ରଖି ଆଜିର ସ୍ୱାଧୀନତା ଦିବସ ପାଳିତ ହୋଇଥିଲା।
ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପଡ଼ିଆରେ ଅଭିବାଦନ ମଧ୍ୟ ଗ୍ରହଣ କରାଯାଇଥିଲା। ରାଜ୍ୟରେ କରୋନାର ସ୍ଥିତି ସମ୍ପର୍କରେ ଓ କୋଭିଡ ଯୋଦ୍ଧାମାନଙ୍କ ବଳିଦାନକୁ ମନେ ପକାଯାଇଛି। ପବିତ୍ର ଦିବସରେ ପରେଡରେ କୋଭିଡ ଯୋଦ୍ଧାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପୁଲିସ ଓ ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁବର୍ଣ୍ଣପୁରର ରିଜର୍ଭ ପୋଲିସ ପଡ଼ିଆଠାରେ 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ସ୍ୱାଧୀନତା ଦିବସ ସମାରୋହରେ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମର ପୂର୍ବସୂରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶର ଅଖଣ୍ଡତା, ସଂହତିକୁ ବଜାୟ ରଖିବା ଆମର ଦାୟିତ୍ୱ ବୋଲି ଜିଲ୍ଲାପାଳ ଉଦ୍ବୋଧନ ଦେଇଛନ୍ତି। ବିଶେଷକରି ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱ ଭୋଗୁଥିବା କରୋନା ମହାମାରୀକୁ ଜୟ କରିବାକୁ ହେଲେ ସମସ୍ତଙ୍କୁ ଜଣେ ଜଣେ ଯୋଦ୍ଧା ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସରକାରଙ୍କ ଘୋଷିତ କୋଭିଡ କଟକଣାକୁ ଅନୁପାଳନ କରି ଏହି ମହାନ ଦିବସ ପାଳନ ହୋଇଥିବା ବେଳେ ଜିଲ୍ଲାରେ କାର୍ଯ୍ୟରତ 29 ଜଣ କରୋନା ଯୋଦ୍ଧା, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ ଓ ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଛନ୍ତି। ସକାଳୁ ଲାଗି ରହିଥିବା ବର୍ଷା ପରିବେଶରେ ବି ସାମାଜିକ ଦୂରତା ଓ ମାସ୍କ ଓ ସୀମିତ ଲୋକଙ୍କୁ ନେଇ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସମ୍ବଲପୁରରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ସହରର କଚେରୀ ଛକ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଥିଲା ଜିଲ୍ଲାସ୍ତରୀୟ ସମାରୋହ। ଜିଲ୍ଲାପାଳ ଶୁଭମ ସକ୍ସେନା ଜିଲ୍ଲାସ୍ତରୀୟ ଉତ୍ସବରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଏସ୍ପି କନୱର ବିଶ୍ୱାସ ସିଂ ସହିତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କ ସହ ଅନେକ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ସମାରୋହରେ ମହାମାରୀ କରୋନା ଲଢ଼େଇରେ ଜୀବନକୁ କିଭଳି ବାଜି ଲଗାଇ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା କୋଭିଡ ଯୋଦ୍ଧାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ପ୍ରଥମ ଥର ପାଇଁ କରୋନା କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ ଏହି ଅବସରରେ କେବଳ ପୋଲିସ ବିଭାଗର ସିପାହୀମାନେ ରହିବା ସହ କିଛି ନିମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ନିମନ୍ତେ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ତେବେ ବିଗତ ବର୍ଷମାନଙ୍କରେ ମାଓବାଦୀ ଆଜିର ଏହି ଦିବସକୁ କଳା ଦିବସ ରୂପେ ପାଳନ କରୁଥିବା ସହ ଏହାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏଭଳି କୌଣସି ଘଟଣା ଘଟିନଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆଜି ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ୟାରେଡ୍ ଅନୁଷ୍ଠିତ ହୋଇନଥିଲା। କେବଳ ପତାକା ଉତ୍ତୋଳନ କରିବା ସହ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା 35 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରେ 74ତମ ସ୍ୱାଧୀନତା ଦିବସ ଭବାନୀପାଟଣାସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତକଳା ମନ୍ତ୍ରୀ ପଦ୍ମିନୀ ଦିଆଲ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ନିଜ ଉଦ୍ବୋଧନରେ କରୋନା ବିପତ୍ତି ସମୟରେ ରାଜ୍ୟ ବିକାଶରେ ସରକାର ନିଷ୍ପତ୍ତିଙ୍କ ସହ ଜନସାଧାରଣଙ୍କ ସହଯୋଗକୁ ଆହ୍ୱାନ ଦେଇଥିଲେ। ସେପଟେ ଚଳିତ ସ୍ୱାଧୀନତା ଦିବସରେ କରୋନା ପାଇଁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅନୁଗୁଳରେ ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢୁଛି। ବିଜ୍ଞାନ ଓ କାରିଗର ଶିକ୍ଷାରେ ଉନ୍ନତି ହେଉଛି। ରାଜ୍ୟରେ ଆହୁରି 25ଟି ବିଜ୍ଞାନ ପାର୍କ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲାର 17 ଜଣ କରୋନା ଯୋଦ୍ଧାଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। ତେବେ କରୋନା କଟକଣା ଯୋଗୁଁ ସମବେତ ପ୍ୟାରେଡ୍ ହୋଇନଥିଲା। କେବଳ ଜିଲ୍ଲା ପୋଲିସର କିଛି ସିପାହୀ ପଡ଼ିଆରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଅଳ୍ପ ସଂଖ୍ୟକ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଆମ ରାଜ୍ୟ କରୋନା ମୁକାବିଲାରେ ସାରା ଦେଶରେ ପ୍ରଥମ। ଆମ ରାଜ୍ୟରେ ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଅଧିକ ପରୀକ୍ଷା ହେଉଛି। ଆମ ରାଜ୍ୟର ସୁସ୍ଥ ହାର ମଧ୍ୟ ଅଧିକ ଥିବା ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଫୁଲବାଣୀର ରିଜର୍ଭ ପୋଲିସ ପଡ଼ିଆଠାରେ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମାନ୍ୟବର ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସେ ତାଙ୍କ ଅଭିଭାଷଣରେ କରୋନାକୁ ପରାଜିତ କଲେ ଦେଶର ସର୍ବବୃହତ ବିଜୟ ହେବ ବୋଲି କହିଛନ୍ତି। ସାମାଜିକ ଦୂରତା ରଖି ମୋଟ 70ରୁ 80 ଜଣ ପୋଲିସ, ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏଥିସହ 7 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗଦେଇ ସାମାଜିକ ଦୂରତ୍ୱକୁ ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ 2 ପ୍ଲାଟୁନ୍ ପୋଲିସମାନଙ୍କ ଦ୍ୱାରା ପରେଡ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ଜିଲ୍ଲାରୁ 24 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। 74ତମ ସ୍ୱାଧୀନତା ଦିବସ ନିରାଡମ୍ବର ଭାବେ ପାଳନ କରିଛି ନୀଳଗିରି ପ୍ରଶାସନ। ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ କରୋନା ଯୋଦ୍ଧାମାନଙ୍କୁ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉତ୍ସବରେ ପୋଲିସ, ଡାକ୍ତର, ନର୍ସ, ଏଏନ୍ଏମ୍, ଆଶାକର୍ମୀ, ସଫେଇ କର୍ମଚାରୀ ଓ ଗଣମାଧ୍ୟମ ବନ୍ଧୁମାନେ ଉପସ୍ଥିତ ଥିଲେ। କେନ୍ଦୁଝରରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ଆଜି କେନ୍ଦୁଝର ଷ୍ଟାଡିୟମଠାରେ 74ତମ ସ୍ୱାଧୀନତା ଦିବସ ନିରାଡମ୍ବର ସହ ପାଳିତ ହୋଇଛି। କରୋନାକୁ ଦେଖି ସମସ୍ତ ନୀତି ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପଡ଼ିଆକୁ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କର ଯାଞ୍ଚ କରିବା ସହ ହାତକୁ ସାନିଟାଇଜ କରି ଭିତରକୁ ଯିବାକୁ ଅନୁମତି ଦିଆଯାଉଥିଲା। ତେବେ ସାଧାରଣ ଲୋକଙ୍କୁ ଏଠାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। କରୋନା ଯୋଦ୍ଧା ଭାବେ ଡାକ୍ତର, ଷ୍ଟାଫ୍, ନର୍ସ ଓ ସଫେଇ କର୍ମଚାରୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ପୋଲିସର ବ୍ୟାଣ୍ଡ ପାର୍ଟି ସହ ତିନୋଟି ସଶସ୍ତ୍ର ବାହିନୀ ଗ୍ରୁପ୍ ପ୍ୟାରେଡ୍ରେ ଯୋଗ ଦେଇଥିଲେ। ଦିନ 9ଟା 15 ମିନିଟ୍ରେ କୃଷି ମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାପରେ ପରେଡ୍ ପରିଦର୍ଶନ କରି ଅଭିଭାଷଣରେ ଜିଲ୍ଲାରେ ବହୁ ଗୁଣଗାନ କରିଥିଲେ। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ଆଜି 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କରୋନା ମହାମାରୀ କାରଣରୁ ଆଜି କେବଳ ପୋଲିସ ବାହିନୀର ଦୁଇଟି କଣ୍ଟିଜେଣ୍ଟ ପରେଡ୍ରେ ଅଂଶଗ୍ରହଣ କରିଥିଲେ। କରୋନା ମହାମାରୀର ଭୟାବହତା ଓ ସରକାରୀ ଗାଇଡଲାଇନ୍ ଅନୁସାରେ ସ୍ୱାଧୀନତା ଦିବସରେ ପ୍ୟାରେଡ୍ ଉତ୍ସବକୁ ସଂକୁଚିତ କରିବା ପାଇଁ ହୋମଗାର୍ଡ ବାହିନୀ ଓ ବିଭିନ୍ନ କଲେଜ ତଥା ବିଭିନ୍ନ ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀ, ସ୍କାଉଟ୍ ଓ ଗାଇଡ୍ କଣ୍ଟିଜେଣ୍ଟ ଏହି ପରେଡ୍ରେ ଅଂଶଗ୍ରହଣ କରିବାରୁ ବାଦ୍ କରାଯାଇଛି। ଏହି ଅବସରରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ଅନେକ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଡାକ୍ତର ଓ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ସ୍କୁଲ ପଡ଼ିଆରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। କୋଭିଡ କଟକଣା କାରଣରୁ ସମୂହିତ ପ୍ୟାରେଡ୍ ହୋଇନଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ସ୍ୱାଧୀନତା ଲଢ଼େଇରେ ଯାଜପୁର ବୀର ଶହୀଦମାନଙ୍କ ବଳିଦାନକୁ ସମ୍ମାନ ଜଣାଇବା ସହ ବର୍ତ୍ତମାନ କରୋନା ମୁକାବିଲାକୁ ସମସ୍ତେ ମିଳିମିଶି ପ୍ରତିହତ କରିବାକୁ ଆହ୍ୱାନ ଦେଇଥିଲେ। 74ତମ ସ୍ୱାଧୀନତା ଦିବସ ଆନନ୍ଦପୁର ଷ୍ଟାଡିୟମରେ ନିରାଡମ୍ବର ଭାବେ ପାଳନ କରାଯାଇଛି। ସରକାରଙ୍କ କରୋନା କଟକଣା ଅନୁଯାୟୀ ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ନିର୍ଦ୍ଧାରିତ ସମୟରେ ପତାକା ଉତ୍ତୋଳନ କରିଛନ୍ତି। ଉପଜିଲ୍ଲାପାଳ କରୋନା ମହାମାରୀ ସହ ସଂଗ୍ରାମ କରୁଥିବା ସମସ୍ତ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ଆନନ୍ଦପୁରର ଉପଖଣ୍ଡରେ ବିଭିନ୍ନ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଥିଲେ। ଦେଶରେ କରୋନା ଭାଇରସ ସଂକ୍ରମଣ ଜାରି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଶନିବାର ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 25,27,308କୁ ଟପିଯାଇଛି। ଅନ୍ୟପଟରେ 18,09,542 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 65,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 996 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ କରୋନାରେ ମୃତ୍ୟୁ ସଂଖ୍ୟା 49,148କୁ ବୃଦ୍ଧି ପାଇଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,13,57,890କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 64,42,737 ଆକ୍ଟିଭ ମାମଲା ରହିଛି। ଅନ୍ୟପଟେ 1,41,51,766 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମଗ୍ର ବିଶ୍ୱରେ ମୋଟ ମୃତ୍ୟୁ ସଂଖ୍ୟା 7,63,387ରେ ପହଞ୍ଚିଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 54,67,266ରେ ରହିଛି। ଏଠାରେ ମୋଟ ମୃତ୍ୟୁ ସଂଖ୍ୟା 1,71,535 ରହିଛି। ଏହା ପଛକୁ ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 32,78,895ରେ ପହଞ୍ଚିଛି। ଏଠାରେ 7,88,022 ସଂଖ୍ୟକ ଆକ୍ଟିଭ କେସ୍ ରହିଥିବା ବେଳେ କରୋନାରେ ମୋଟ 1,06,571 ଜଣଙ୍କର ମୃତ୍ୟୁ ହୋଇଛି। କୋଟା।
କୋଠାବାଡ଼ି ନିର୍ମାଣ ନିୟମରେ ହେଲା ପରିବର୍ତ୍ତନ। ଆପାର୍ଟମେଣ୍ଟ ନିର୍ମାଣରେ ରାଜ୍ୟ ସରକାର ନିୟମ କୋହଳ କରିଛନ୍ତି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ Odisha Development Authority Planning and Building Standard Rule 2020 ଆଣିଛନ୍ତି। ଓଡ଼ିଶା ଉନ୍ନୟନ ଯୋଜନା ଓ ନିର୍ମାଣ ନିୟମ ଅନୁସାରେ ଏଣିକି 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ଭାବେ ସ୍ୱୀକୃତି ମିଳିବ। ସେହିପରି ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ଲଟ୍ ସାଇଜ୍ରେ ମଧ୍ୟ କୋହଳ ନୀତି ଆପଣାଇଥିବା ସରକାର କହିଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବଡ଼ଚଣା ଗସ୍ତ। ଏହି ଅବସରରେ କୃଷିମନ୍ତ୍ରୀ ରଙ୍ଗିତା ଦାସପୁର ଓ ଛତିଆ ସ୍ଥିତ ଶୀତଳ ଭଣ୍ଡାର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଶୀତଳ ଭଣ୍ଡାରରେ ଚାଷୀମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନଥିବା ଆତ୍ମାର ଅଧ୍ୟକ୍ଷ ସଚିଦାନନ୍ଦ ରାଉତରାୟ ଅଭିଯୋଗ କରିଥିଲେ। କୃଷିମନ୍ତ୍ରୀଙ୍କ ଗସ୍ତ ଅବସରରେ ସମସ୍ତ ଅସୁବିଧା ସମ୍ପର୍କରେ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରେ ମନ୍ତ୍ରୀ ବଡ଼ଚଣା ସ୍ଥିତ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ଗସ୍ତ କରି ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନ୍ୟପଟେ ଧାନ ଚାଷ ସମୟରେ ରାଜ୍ୟ କୃଷିମନ୍ତ୍ରୀଙ୍କ ଗସ୍ତ ସ୍ଥାନୀୟ ଅଞ୍ଚଳ ପାଇଁ ବେଶ୍ ଗୁରୁତ୍ୱ ରହିଥିବା ଆଲୋଚନା ହେଉଛି। କରୋନା ପାଇଁ ସରକାର ବାରମ୍ବାର ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାରକୁ ପ୍ରାଧାନ୍ୟ ଦେବାକୁ ଅନୁରୋଧ କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ଅନୁରୋଧକୁ ଖୋଦ୍ ସରକାରୀ ଦଳର ମନ୍ତ୍ରୀ, ଦଳୀୟ କର୍ମୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଫୁ କରି ଉଡ଼ାଇ ଦେଉଥିବା ଦେଖିବାକୁ ମିଳୁଛି। ତେବେ କେନ୍ଦୁଝର ଜିଲ୍ଲା ସ୍ୱାଧୀନତା ଦିବସ ପ୍ରସ୍ତୁତିରେ ବିଜେଡି କର୍ମୀ ଓ ପ୍ରଶାସନିକ ଅଧିକାରୀମାନେ ନିୟମ ଭଙ୍ଗ କରିଥିବା ଦେଖିବାକୁ ମିଳିଛି। ପତାକା ଉତ୍ତୋଳନ ପାଇଁ ଅତିଥି ଭାବେ ମନ୍ତ୍ରୀ ଅରୁଣ ସାହୁ ଆସିଛନ୍ତି। ମନ୍ତ୍ରୀଙ୍କ ରାତ୍ରି ରହଣି ବ୍ୟବସ୍ଥା ସ୍ଥାନୀୟ ସର୍କିଟ ହାଉସ୍ରେ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ପାଇଁ ସର୍କିଟ ହାଉସ୍ ମଧ୍ୟକୁ କେବଳ ସରକାରୀ ଅଫିସରଙ୍କୁ ଛଡ଼ା କୌଣସି ଦଳୀୟ କର୍ମୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ଏହା ପରିବର୍ତ୍ତେ ସେଠାରେ ଜନସମାଗମ ଦେଖାଯାଇଛି। ଏହାକୁ କେନ୍ଦୁଝର ଜନସାଧାରଣ ତୀବ୍ର ଭାବେ ନିନ୍ଦା କରିଛନ୍ତି। ସ୍ୱାଧୀନତାର 14 ବର୍ଷ ପରେ ମଧ୍ୟ ଆଜି ବି ଖଟିଆରେ ବୁହା ହେଉଛନ୍ତି ରୋଗୀ। ବରଗଡ଼ ଜିଲ୍ଲାରେ ଏମିତି ଅଞ୍ଚଳ ରହିଛି ଯେଉଁଠାରେ ଏବେ ବି ଆମ୍ବୁଲାନ୍ସ ଅପହଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଅତାବିରା ବ୍ଲକ ବଗବୁଗା ପଞ୍ଚାୟତ କଣ୍ଟାତଲାରେ। କଣ୍ଟାତଲରୁ ପତ୍ରପାଲିକୁ ପ୍ରାୟ 1.5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି। ତେବେ କାହାର ଦେହ ଅସୁସ୍ଥ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ଆଜି ସକାଳେ ଏହି ଗାଁର ସେନାପତି ଝାଙ୍କରଙ୍କ ଦେହ ଖରାପ ହୋଇଥିବାରୁ ତାଙ୍କର ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି ଆସିପାରିନଥିଲା। ତେଣୁ ତାଙ୍କୁ ଖଟିଆରେ ପତ୍ରପାଲିକୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ ରେମୁଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ରାଜ୍ୟ ସରକାର ତୁରନ୍ତ ଏହି ଗାଁର ରାସ୍ତା ତିଆରି ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଦାବି ରହିଛି। ଆଜି ଭାଦ୍ରବ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳିଆ ଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହେବ। ଗତକାଲି ଠାକୁରଙ୍କ ବଣଭୋଜି ବେଶ, କୋଳିବିକା, ବକାସୁର ଓ ଅଘାସୁର ବଧ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ବାଲଗୋପାଳ ଓ ବଡ଼ଠାକୁର ବଳରାମ ବେଶ ହୋଇଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମଦନ ମୋହନ ଓ ରାମକୃଷ୍ଣଙ୍କ ପୂଜା ଫଣ୍ଡ ସାମନ୍ତ ଆଜ୍ଞାମାଳ ବିଜେ କରିବେ। ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କ କାଳିଆ ଦଳନ ଲୀଳା ସମାପନ ହୋଇଥାଏ। ପରେ ଶୀତଳ ଭୋଗ ଓ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବା ପରେ ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ଓ ବନ୍ଦାପନା ନୀତି ବଢ଼ି ଓ ଦକ୍ଷିଣ ଘରକୁ ବିଜେ କରନ୍ତି। ତେବେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳିଆ ଦଳନ ବେଶରେ ସୁସଜ୍ଜିତ କରାଯାଇଥାଏ। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ଢେଙ୍କାନାଳ ସହର। ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତାଘାଟ ଓ ସାହି କଲୋନୀ ସବୁ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ହେତୁ ସହରର ଟାଉନ ପ୍ଲାନିଂ, ଗାୟତ୍ରୀ ନଗର, ଦକ୍ଷିଣକାଳୀ ଅଞ୍ଚଳର ଲୋକମାନେ ସେମାନଙ୍କ ଘରେ ପାଣି ଘରେ ରହିଛନ୍ତି। ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳ ସହରର 16 ନମ୍ବର ଏବଂ 20 ନମ୍ବର ୱାର୍ଡରେ ଅବସ୍ଥା ମଧ୍ୟ ଅବେହାଲ ରହିଛି। ଏବେ ବି ଏହି ଦୁଇ ୱାର୍ଡରେ 2 ଫୁଟର ପାଣି ଚାଲୁଥିବା ଯୋଗୁଁ ଜନଜୀବନ ଏକ ପ୍ରକାର ଅବ୍ୟବସ୍ଥା ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କରୋନା କଟକଣାରେ ବାଧାପ୍ରାପ୍ତ ହୋଇଥିବା ଶିକ୍ଷାର ସ୍ଥିତିକୁ ବଦଳାଇବା ଲାଗି ଶିକ୍ଷା ସମ୍ପର୍କିତ ଯୋଜନା ଆପଣେଇବ ରାଜ୍ୟ ଗଣଶିକ୍ଷା ଓ ବିଦ୍ୟାଳୟ ବିଭାଗ। ରାଜ୍ୟରେ ଶିକ୍ଷାରତ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ପିଲା କରୋନା ସମୟରେ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଲାଭ କରିବାରେ ସମର୍ଥ ହୋଇଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଉନ୍ନତ ଇଣ୍ଟରନେଟ୍ ସେବା ଯୋଗାଇବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହୋଇଥିବାରୁ ତାହା ବ୍ୟାପକ କରାଯିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରାଇବେ। କୋଭିଡ କଟକଣା ଲାଗି ସ୍କୁଲ ଖୋଲିବା ଧାର୍ଯ୍ୟ ନ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ପରୀକ୍ଷା ଲାଗି ପ୍ରଥମରୁ ଅଷ୍ଟମ, ନବମ, ଦଶମ ସହ ଉଚ୍ଚ ମାଧ୍ୟମିକ ସିଲାବସ୍ କେତେ କଟିବ ତାର କମିଟି ଗଠନ ସରିଛି। ଆଗାମୀ ସପ୍ତାହରେ ତାହା ଘୋଷଣା କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯାଜପୁର ଗସ୍ତରେ ଆସିଥିବା ବେଳେ ଏହା ସୂଚନା ଦେଇଛନ୍ତି। ଚୁଟକିରି ଖବରକୁ ଏଇଠି ରଖିବା। ନମସ୍କାର।